ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତିଆ। ନଜର ପକାଇବା ନୟାଗଡ଼ ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କରୋନା ମହାମାରୀର ତାଣ୍ଡବ ଲୀଳାରେ ସାରା ବିଶ୍ୱ ଆତଙ୍କିତ। କରୋନାକୁ ପ୍ରତିହତ କରିବାକୁ ଭାରତ ସରକାର ବହୁ ପଦକ୍ଷେପ ଗ୍ରହଣ କରୁଛନ୍ତି। କରୋନା କବଳରୁ ଓଡ଼ିଶାବାସୀଙ୍କୁ ସୁରକ୍ଷା ରଖିବା ପାଇଁ ରାଜ୍ୟ ସରକାର ଅହରହ ଚେଷ୍ଟା ଚଳାଇଛନ୍ତି। ରାଜ୍ୟ ସରକାରଙ୍କ ହାତମୁଠାକୁ ଟାଣ କରିବା ପାଇଁ ନୟାଗଡ଼ ଜିଲ୍ଲାର ବହୁ ବ୍ୟକ୍ତି ବିଶେଷ ଏବଂ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଛନ୍ତି। ଏହି କରୋନା ଯୁଦ୍ଧରେ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ନୟାଗଡ଼ର ବରିଷ୍ଠନାଗରିକମାନେ। ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପ୍ରମୋଦ ଟୁଡୁଙ୍କ ଜରିଆରେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସଭାପତି ପ୍ରମୋଦ ପଟ୍ଟନାୟକ, ସମ୍ପାଦକ ଦୁର୍ଯ୍ୟୋଧନ ସାହୁ, କୋଷାଧ୍ୟକ୍ଷ ଗୋପାଳ ଚନ୍ଦ୍ର ମିଶ୍ର, ଉପଦେଷ୍ଟା କୁବେର ସାହୁ, ଯୁଗ୍ମ ସମ୍ପାଦକ ଏମ୍ ଔରଙ୍ଗଜେବ ଜେ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏମାନେ 55,000 ଟଙ୍କା ପ୍ରଦାନ କରିଛନ୍ତି। ଆଗାମୀ ସପ୍ତାହରେ ସହରାଞ୍ଚଳରେ କ୍ୱାରେଣ୍ଟାଇନରେ ରହିଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଧୋତି ଯୋଗାଇ ଦିଆଯିବାର କାର୍ଯ୍ୟକ୍ରମ ରହିଥିବା ପ୍ରକାଶ କରିଛନ୍ତି ସଭାପତି ପ୍ରମୋଦ ପଟ୍ଟନାୟକ। ନୟାଗଡ଼ ସବ୍ ଜେଲ୍ର ଅର୍ଥନୀତି ଉପରେ ପଡ଼ିଛି ଲକଡାଉନର ପ୍ରଭାବ। ଜେଲ୍ ଭିତରେ କଏଦୀମାନେ ଚାଷ କରିଥିବା ବିଭିନ୍ନ ପନିପରିବା ପ୍ରତ୍ୟେକ ଦିନ ବଜାରକୁ ଆସି ବିକ୍ରି କରାଯାଇଥାଏ। ଲକଡାଉନର ପ୍ରଭାବ ହେତୁ କୌଣସି ବ୍ୟବସାୟୀ ଜେଲ୍ର ପରିସରକୁ ପନିପରିବା କିଣିବାକୁ ଆସୁନାହାନ୍ତି। ଜେଲ୍ ଭିତରୁ ପନିପରିବା ନେଇ ଖୋଲା ବଜାରରେ ବିକ୍ରି କରିବା ସମ୍ଭବପର ହେଉନାହିଁ। ଜେଲ୍ ଭିତରେ କିଛି ପନିପରିବା କଏଦୀମାନେ ବ୍ୟବହାର କରୁଥିଲା ବେଳେ ଅନ୍ୟ ସବୁ ପନିପରିବା ପଚି ସଢ଼ି ନଷ୍ଟ ହେଉଛି। ପ୍ରତ୍ୟେକ ବର୍ଷଠାରୁ ଚଳିତ ବର୍ଷ ଏହି ପନିପରିବା ଚାଷରୁ ଅଧିକ ରାଜସ୍ୱ ଆଦାୟ କରୁଥିବାର ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଲକଡାଉନ ପ୍ରଭାବରେ ବହୁ ରାଜସ୍ୱ କ୍ଷତି ହେବ ବୋଲି କହିଛନ୍ତି ନୟାଗଡ଼ର ସବ୍ ଜେଲ୍ ଅଧିକାରୀ ଉମେଶ ଚନ୍ଦ୍ର ବଳବନ୍ତରାୟ। ବର୍ତ୍ତମାନ ପାଇଁ ଏତିକି। ନମସ୍କାର।